ଅପରାଧ ଦୁନିଆର ବେତାଜ ବାଦଶାହ, ବିକିନି କିଲର, ପୋଲିସର ନିଦ ହଜେଇଥିବା ସିରିଏଲ କିଲର ଚାର୍ଲସ ଶୋଭରାଜ ଏବେ ଜେଲରୁ ମୁକୁଳିବ। ଏହି ଖବର ପ୍ରସାରିତ ହେବା ପରେ ସାରା ବିଶ୍ୱରେ 70 ଦଶକର ଲୋମଟାଙ୍କୁରା ହତ୍ୟାକାଣ୍ଡର ଚିତ୍ର ଆଖି ସାମ୍ନାକୁ ଆସିଯାଇଥିଲା। କୌଣସି ଜେଲ୍ ତାକୁ କଏଦ କରିପାରୁନଥିଲା। ସେ ଚାହୁଁଥିଲା ଆଉ ଛୁମନ୍ତର ହୋଇଯାଉଥିଲା। ଶୋଭରାଜଙ୍କ ଜନ୍ମ ଭିଏତନାମରେ ହୋଇଥିଲା। ତାଙ୍କ ବାପା ଭାରତୀୟ ଥିଲେ। ତାଙ୍କ ପ୍ରକୃତ ନାମ ଥିଲା ହତଚନ୍ଦ ବାଓନେମି ଗୁରୁମୁଖ ଚାର୍ଲସ ଶୋଭରାଜ। ଦକ୍ଷିଣ ପୂର୍ବ ଏସିଆରେ ସେ ଅଧିକାଂଶ ସ୍ଥାନରେ ହତ୍ୟାକାଣ୍ଡ ରଚିଥିଲେ। ସେ ଜଣେ ମାନସିକ ରୋଗୀ ଥିଲେ। ନିଜ ଜୀବନକୁ ଅଧିକ ରୋଚକ ଓ ଉତ୍ତେଜନାପୂର୍ଣ୍ଣ କରିବା ପାଇଁ ସେ ହତ୍ୟା ଭଳି ଜଘନ୍ୟକାଣ୍ଡ କରିଚାଲିଥିଲେ। ବିଦେଶୀ ମହିଳାଙ୍କ ସହ ବନ୍ଧୁତା କରୁଥିଲେ। ନିକଟତର ହେବା ପରେ ନିଶା ଦେଇ କରୁଥିଲେ ହତ୍ୟା। ଶୋଭରାଜଙ୍କ ନାମରେ 20ରୁ ଅଧିକ ହତ୍ୟା ଅଭିଯୋଗ ରହିଥିଲା। 1976ରୁ 1997 ପର୍ଯ୍ୟନ୍ତ ଶୋଭରାଜ ଭାରତ ଜେଲରେ ରହିଥିଲେ। ଏହାପରେ ସେ ପ୍ୟାରିସ୍ ପଳାଇ ଯାଇଥିଲେ। ସେଠାରୁ କିଛି ଦିନ ପରେ ନେପାଳ ଆସିଥିଲେ। ସେଠାରେ ତାଙ୍କୁ ଦୁଇ ଆମେରିକୀୟ ପର୍ଯ୍ୟଟକଙ୍କ ହତ୍ୟା କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ସେବେଠାରୁ 2003ରୁ ସେ ନେପାଳ ଜେଲରେ କଏଦ ହୋଇ ରହିଥିଲେ। ଏବେ ତାଙ୍କୁ ମୁକ୍ତ କରିବା ପରେ 15 ଦିନ ମଧ୍ୟରେ ନେପାଳ ଛାଡ଼ିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ସପନା ପ୍ରଧାନ ମଲ୍ଲ ଏବଂ ତିଲକ ପ୍ରସାଦ ଶ୍ରେଷ୍ଠଙ୍କୁ ନେଇ ଗଠିତ ଏକ ବେଞ୍ଚ ଏହାର ଶୁଣାଣି କରିଥିଲେ। ଶେଷରେ ତାଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ଶୋଭରାଜ ଆବଶ୍ୟକତାଠାରୁ ଅଧିକ ସମୟ ଜେଲ୍ ଦଣ୍ଡ ଭୋଗିବା ନେଇ କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି।